ବିଧାୟକ ବିଜୟ ଶଙ୍କର ଦାସଙ୍କୁ ନେଇ ବଢ଼ିଲା ଅଡୁଆ। ବିବାହ ଆବେଦନକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେଲେ ପ୍ରେମିକା ସୋମାଲିକା। ଏବେ ହାଇକୋର୍ଟରେ ହାଜର ହେବେ ବିଧାୟକ ବିଜୟ ଶଙ୍କର ଦାସ। ହଁ ଆଜ୍ଞା, ବିବାଦ ପରେ ବିବାଦ ତୁଟିବାର ନାଁ ନେଉନି। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହକୁ ନେଇ ଏବେ ବଢ଼ିଛି ଅଡୁଆ। ତେବେ କାହାକୁ ବିବାହ କରିବେ ବିଧାୟକ ବିଜୟ ଶଙ୍କର? ବିଧାୟକ ନିଜ ସହପାଠୀକୁ ବିବାହ କରିବା ପାଇଁ ଆବେଦନ କରିଥିବା ବେଳେ ଏହି ଘଟଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ପ୍ରେମିକା ସୋମାଲିକା ଦାସ। ସୋମାଲିକାଙ୍କ ଆବେଦନକୁ ହାଇକୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ହଁ ଆଜ୍ଞା, ଏହା ଏମିତି ଏକ ମାମଲା ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ତଥାପି ଏ ମାମଲାର ସମାଧାନ ହୋଇପାରୁନି। ବିଧାୟକ ବିଜୟ ଶଙ୍କର କାହାକୁ ବିବାହ କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ଚ୍ୟାଲେଞ୍ଜ କରି ପୂର୍ବତନ ପ୍ରେମିକା ହାଇକୋର୍ଟରେ ପହଞ୍ଚିବା ପରେ ବିଧାୟକ ବିଜୟ ଶଙ୍କରଙ୍କୁ ଲାଗିଛି ଝଟକା। ବିଧାୟକ ବିଜୟ ଶଙ୍କର ନିଜର ପୁରୁଣା ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ ନିମନ୍ତେ ଆବେଦନ କରି ଶେଷ ମୁହୂର୍ତ୍ତରେ ଓହରି ଯାଇଥିଲେ, ଯେଉଁ ଘଟଣାକୁ ନେଇ ମୁହଁ ଖୋଲିଥିଲେ ପ୍ରେମିକା ସୋମାଲିକା ଦାସ। ସୂଚନା ମୁତାବିକ, ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ଚ୍ୟାଲେଞ୍ଜ କରି ସୋମାଲିକା ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ତାଙ୍କର ଆବେଦନକୁ ବିଚାର ପାଇଁ ଗ୍ରହଣ ମଧ୍ୟ କରିଛନ୍ତି। ସୋମାଲିକା ନିଜର ଓକିଲ ବ୍ରହ୍ମାନନ୍ଦ ତ୍ରିପାଠୀଙ୍କ ମାଧ୍ୟମରେ ଆବେଦନ କରିଛନ୍ତି। ଏହି ମାମଲାରେ ସୋମାଲିକା କଟକ ଜିଲ୍ଲା ସବ୍ ରେଜିଷ୍ଟ୍ରାର ତଥା ମ୍ୟାରେଜ ଅଫିସରକୁ ପକ୍ଷଭୁକ୍ତ କରିଛନ୍ତି। ସୋମାଲିକା ଚଳିତ ମାସ ପ୍ରଥମ ସପ୍ତାହରେ ମ୍ୟାରେଜ ଅଫିସରଙ୍କୁ ଭେଟି ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ବିରୋଧ କରି ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ଥାନାରେ ମଧ୍ୟ ବିଜୟ ଶଙ୍କରଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ପୂର୍ବରୁ ଚଳିତ ବର୍ଷ ଜାନୁଆରୀ ମାସରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଅଭିଯୋଗକୁ ଗ୍ରହଣ କରି ମାମଲା ରୁଜୁ କରିଥିଲା। ସେପଟେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଗତ ସେପ୍ଟେମ୍ବର 21 ତାରିଖରେ ତାଙ୍କର ସହପାଠୀକୁ ବିବାହ କରିବା ପାଇଁ କଟକ ସ୍ଥିତ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିବା ପରେ ସୋମାଲିକା ଜୋରଦାର ଏହାକୁ ବିରୋଧ କରିଥିଲେ।
ସାଧାରଣ ଜନତା ହେଇକି ମୁଁ ଯଦି ଏସବୁ ଜିନିଷ କରିଥାନ୍ତି, ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି କରିଥାନ୍ତି, ମୁଁ ତ ଆଜି ଆରେଷ୍ଟ ହେଇସାରନ୍ତିଣି। ଯେଉଁ ଦଫା ସବୁ ଲାଗିଛି, ସାଧାରଣ ଲୋକ ହେଇଥିଲେ ତ ଆରେଷ୍ଟ ହେଇସାରନ୍ତେଣି। କିନ୍ତୁ ତାଙ୍କୁ ତ କୌଣସି ଗୋଟେ ଦିନ ଡକାଯାଇନି କି ପଚରା ଯାଇନି। ଯେହେତୁ ସେ ଆପ୍ଲାଏ କରିଛନ୍ତି, ମୁଁ ସେଇଟାକୁ ଅବଜେକ୍ସନ୍ କରୁଛି, କାହିଁକି ନା ମୋ ସହିତ ବି ଆପ୍ଲାଏ ହେଇଥିଲା। ମୋ କେସ୍ର କୌଣସି ଦିଗ ନାହିଁ କି ମୋ କୌଣସି ମାନେ ମୋତେ ନ୍ୟାୟ ମିଳିନି। ତାପରେ ସେ କେମିତି ଆଗକୁ ବଢ଼ିବେ? ମୋତେ ପ୍ରଥମେ ଜଷ୍ଟିସ୍ ଦରକାର, ତାପରେ ସେ ଆଗକୁ ବଢ଼ନ୍ତୁ, ମୋର ନୋ ଅବଜେକ୍ସନ୍।
ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୟ ଶଙ୍କରଙ୍କ ବିବାହକୁ ସେ ବିରୋଧ କରିବେ ବୋଲି ସୂଚନା ଦେଇଥିଲେ। ଏବେ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ବିଜୟ ଶଙ୍କରଙ୍କ ବିବାହକୁ ନେଇ ଦ୍ୱନ୍ଦ୍ୱ ପୁଣି ଦେଖାଦେଇଛି। Bureau report, Odisha Bhaskar.